16 ପରେ ଆଂଶିକ ନା ସମ୍ପୂର୍ଣ୍ଣ ଅନଲକ୍? ଆସନ୍ତାକାଲି ଆସିପାରେ ନୂଆ ଗାଇଡଲାଇନ୍। ଚାରିଆଡ଼ୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ଦାବି ଅଭାବୀଙ୍କ ଦୁଃଖ ବୁଝନ୍ତୁ ରାଜ୍ୟ ସରକାର। ବଡ଼ ପ୍ରଶ୍ନ, ଖୋଲିବ କି କଟକ ଓ ଭୁବନେଶ୍ୱର? ପଞ୍ଚାୟତ ନିର୍ବାଚନ ପାଇଁ ଭିତିରିଆ ଚାଲିଛି ପ୍ରସ୍ତୁତି। ସୀମା ପୁନର୍ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ଉପରେ ପଞ୍ଚାୟତରାଜ ବିଭାଗ ନେଉଛି ପଦକ୍ଷେପ। ନେତା ମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନାରୁ ମିଳୁଛି ପଞ୍ଚାୟତ ନିର୍ବାଚନ ସଂକେତ। ବ୍ରାଉନ୍ ସୁଗାର ଜାଲରେ ଛନ୍ଦି ହୋଇଗଲାଣି ଭୁବନେଶ୍ୱର। 35 ଲକ୍ଷ ଟଙ୍କା ନଗଦ ଓ 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଆଣି ରାଜଧାନୀରେ ଚାଲିଥିଲା ବିଷର ବିକ୍ରି। ମହିଳାଙ୍କ ସମେତ ଦୁଇ ଗିରଫ, ଜଣେ ଫେରାର। ତେଲ ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ବାମ ଦଳର ଓଡ଼ିଶା ବନ୍ଦ। ପ୍ରତିବାଦକୁ ସମର୍ଥନ କରୁଛି କଂଗ୍ରେସ। ଆଜି ସାଇକେଲ ରାଲି ଜରିଆରେ କଂଗ୍ରେସ କଲା ତେଲ ଦର ବୃଦ୍ଧି ପ୍ରତିବାଦ। ସେପଟେ ବିଜୁଳି ଦର ବୃଦ୍ଧି ଓ ଘୋଷିତ ବିଜୁଳି କାଟକୁ ବିରୋଧ କରି ବିଜେପିର ବିକ୍ଷୋଭ। ମୋ ସାଇକେଲ ଏବେ କବାଡ଼ିବାଲାର ସାଇକେଲ। କୋଟି କୋଟି ଟଙ୍କା ଖର୍ଚ୍ଚରେ ଆରମ୍ଭ ହୋଇଥିଲା ଯୋଜନାର ଅଭାବନୀୟ ଅନ୍ତ। ସ୍ମାର୍ଟ ସିଟିରେ ସ୍ମାର୍ଟ ନିଷ୍ପତ୍ତି ନେଉଥିବା ବାବୁଙ୍କୁ କ'ଣ ବୁଝା ପଡ଼ୁନି ବାସ୍ତବତା? ଅବ୍ୟବସ୍ଥା ପାଇଁ କିଏ ହେବ ଉତ୍ତରଦାୟୀ? ଏବଂ ସଫଳତା ପଛରେ ସଂଘର୍ଷମୟ କାହାଣୀ। ଆଜି ଜିଲ୍ଲାପାଳ ଭାବେ ବଡ଼ ନିଷ୍ପତ୍ତି ନେଉଥିବା ବିଜୟ କୁଲାଙ୍ଗେ କହିଲେ ନିଜ ଅତୀତର ଅନ୍ଧାରୀ ଦିଗ। ଅର୍ଥାଭାବରୁ ହୋଇପାରିନଥିଲେ ଡାକ୍ତର, କାନ୍ଦିଥିଲେ ସାରା ରାତି।